ଆସନ୍ତା 9 ତାରିଖରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ସିରିଜ୍। ତେବେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଅନେକ କଳ୍ପନା ଜଳ୍ପନା ଦେଖିବାକୁ ମିଳୁଛି। ଦମଦାର ଫର୍ମରେ ଭାରତୀୟ ଦଳ ଥିବାବେଳେ ସେପଟେ କମ୍ ନୁହନ୍ତି ଦକ୍ଷିଣ ଆଫ୍ରିକୀୟ ଖେଳାଳି। ନିକଟରେ ସରିଥିବା ଆଇପିଏଲ୍ରେ ନିଜର ଝଲକ ଦେଖାଇଥିବା କିଛି ଦକ୍ଷିଣ ଆଫ୍ରିକୀୟ ଖେଳାଳି ଭାରତ ବିପକ୍ଷ ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ ବୋଲି ଚର୍ଚ୍ଚା ହେଉଛି। ତେବେ ଯେଉଁସବୁ ଖେଳାଳି ଭଲ ପ୍ରଦର୍ଶନ କରିବେ ବୋଲି ଚର୍ଚ୍ଚା ହେଉଛି, ସେମାନେ ହେଲେ David Miller, Quinton de Kock, Aiden Markram, Kagiso Rabada ଏବଂ ମାର୍କୋ ଜାନସେନ୍। ଡେଭିଡ୍ ମିଲର। ଯଦି ଆମେ କହିବା, ଚଳିତ ଆଇପିଏଲ୍ରେ ଗୁଜୁରାଟ ବିଜୟୀ ଦଳର ସଦସ୍ୟ ଥିଲେ ଡେଭିଡ୍ ମିଲର। ପୁରା ସିଜିନ୍ରେ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିଛନ୍ତି। ଫାଇନାଲ ମ୍ୟାଚ୍ରେ ବଡ଼ ବଡ଼ ସଟ୍ ମାରି ଦଳକୁ ବିଜୟୀ କରିବାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ସର୍ବାଧିକ ସ୍କୋର ତାଲିକାରେ ଷଷ୍ଠ ସ୍ଥାନରେ ରହିଥିବା ବେଳେ 143 ଷ୍ଟ୍ରାଇକ୍ ରେଟ୍ ହିସାବରେ 481 ରନ୍ ସଂଗ୍ରହ କରିଛନ୍ତି। ସେପଟେ ଭାରତ ମାଟିରେ ମିଲରଙ୍କ ରେକର୍ଡ ମଧ୍ୟ ଭଲ ରହିଛି। ତେଣୁ ନିଜ ଦଳ ପାଇଁ ସେ ଭାରତକୁ ଘାଟାରେ ପକାଇ ପାରନ୍ତି ବୋଲି କୁହାଯାଉଛି। Quinton de Kock. ଏହାପରେ ଆମେ ଯଦି କ୍ୱିଣ୍ଟନ୍ ଡିକକ୍ଙ୍କ କଥା କହିବା, ସେ ଚଳିତ ଆଇପିଏଲ୍ରେ ସର୍ବାଧିକ ସ୍କୋର ଲିଷ୍ଟରେ ତୃତୀୟ ସ୍ଥାନରେ ରହିଥିଲେ। ଲକ୍ଷ୍ନୌ ସୁପର ଜିଏଣ୍ଟ ପକ୍ଷରୁ ଖେଳି 148.97 ଷ୍ଟ୍ରାଇକ୍ ରେଟ୍ ହିସାବରେ 508 ରନ୍ ସଂଗ୍ରହ କରିଥିଲେ। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଖେଳିଥିବା 140 ରନ୍ର ପାଳି ନିହାତି ରୂପେ ନିଆରା ଥିଲା। ଯଦି ଏଭଳି ଭାବେ ସେ ଭାରତ ବିପକ୍ଷରେ ଖେଳିବେ, ତେବେ ତାଙ୍କ ଦଳ ବିଜୟର ସ୍ୱାଦ ଚାଖିବ ନିଶ୍ଚିନ୍ତ। ଆଡେନ୍ ମାକ୍ରମ୍। ଆଡେନ୍ ମାକ୍ରମ୍ ମଧ୍ୟ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିଲେ। 139.05 ଷ୍ଟ୍ରାଇକ୍ ରେଟ୍ ହିସାବରେ 381 ରନ୍ ସଂଗ୍ରହ କରିଛନ୍ତି। ତେବେ ତାଙ୍କର ସଟ୍ଗୁଡ଼ିକ ବେଶ୍ ଆକର୍ଷଣୀୟ ଥିଲା। ଭାରତ ବିପକ୍ଷରେ ଏହାର ଝଲକ ଦେଖିବାକୁ ମିଳିବ ବୋଲି ପ୍ରଶଂସକମାନେ ଆଶା ରଖିଛନ୍ତି। କାଗିସୋ ରାବାଡ଼ା। ଶେଷରେ ବୋଲିଂକୁ ଭାରତକୁ ଘାଇଲା କରିପାରନ୍ତି କାଗିସୋ ରାବାଡ଼ା। ଆନ୍ତର୍ଜାତୀୟ ବୋଲରଙ୍କ ମଧ୍ୟରେ ସେ ଭଲ ସ୍ଥାନରେ ରହିଥିବା ବେଳେ ଏହି ଦକ୍ଷିଣ ଆଫ୍ରିକୀୟ ଖେଳାଳି ଚଳିତ ଆଇପିଏଲ୍ରେ 23ଟି ୱିକେଟ୍ ଅକ୍ତିଆର କରି ତୃତୀୟ ସ୍ଥାନରେ ରହିଛନ୍ତି। ତାଙ୍କର ତୀକ୍ଷ୍ଣ ବୋଲିଂ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଅକଳରେ ପକାଇପାରେ ବୋଲି ମଧ୍ୟ କ୍ରିକେଟ ପଣ୍ଡିତମାନେ ମତ ଦେଇଛନ୍ତି। ମାର୍କୋ ଜାନସେନ୍। ସେପଟେ ରାବାଡ଼ାଙ୍କ ସାଙ୍ଗକୁ ବୋଲିଂରେ ସହଯୋଗ କରିବେ ମାର୍କୋ ଜାନସେନ୍। ହାଇଦ୍ରାବାଦ ପକ୍ଷରୁ ଚଳିତ ଆଇପିଏଲ୍ ସିଜିନ୍ରେ ଭଲ ପ୍ରଦର୍ଶନ କରିଥିବା ବେଳେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଲାଗି ବୁମେରାଙ୍ଗ ସାଜିପାରନ୍ତି ସେ। ତେବେ ସେ ଯାହା ବି ହେଉ, ନିକଟରେ ଖେଳାଯାଇଥିବା ଆଇପିଏଲ୍ର ପ୍ରଭାବ ନିଶ୍ଚିତ ରୂପେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଉପରେ ପଡ଼ିବ। ଦମଦାର ପ୍ରଦର୍ଶନ କରିଥିବା ଦକ୍ଷିଣ ଆଫ୍ରିକୀୟ ଖେଳାଳିମାନେ ଭାରତ ବିପକ୍ଷରେ କିଭଳି ଖେଳୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।